ଜୟ ଓଡ଼ିଶାର ଯିଏ ମେନ୍ ଲୋକ, ଯିଏ ରୁଦ୍ରବାବୁ, ସେ ବହୁତ ଭଲ ଉପକ୍ରମ ନେଇଛନ୍ତି। ଆଉ ସବୁଠୁ ଭଲ କଥା, ଏ ରମାଦେବୀ କଲେଜର ଆମେ ୟୁନିଭର୍ସିଟିର ତାଙ୍କର ଯେଉଁ କୋଅପରେସନ୍ ରହୁଛି, ସେଟା ବହୁତ ଭଲ ଜିନିଷଟା। ଭାଇସ୍ ଚାନ୍ସେଲର ନିଜେ ଅଛନ୍ତି ଆଉ ଝିଅମାନେ ସବୁ ଅଛନ୍ତି। ଯେଉଁ ଭାବରେ ଟେମ୍ପରେଚର୍ ବଢ଼ୁଛି, ଆଉ ମୁଁ ପ୍ରଥମେ ଦେଖିଥିଲି ଏଇଟା ହାଇଜିନିକ୍ କି ନାହିଁ, କାରଣ ପାଣିଟା ଆମେ ଯେତେ ପର୍ଯ୍ୟନ୍ତ ବଟଲ୍ ୱାଟର୍ ନ ହେଉଛି ଆମେ ଛୁଉଁନୁ, ତ ଭଲ କଥା। କିନ୍ତୁ ଏମାନେ ସେଟା ଏନସିଓର କରୁଛନ୍ତି, ପାଣିଟା ପୁରା ଭଲ ପାଣି, ଥଣ୍ଡା ଅଛି, ଦହିର ଷ୍ଟାଣ୍ଡାର୍ଡ଼ ବି ଭଲ। ସେଇ ଅନୁସାରେ ସେ ଜିନିଷ ସେମାନେ ଉପକ୍ରମ କରୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି।
ଆମର ଏ ଯେଉଁ ମୋବାଇଲ ଜଳଛତ୍ରଟା କରୁଛୁ, ଆମେ ଆକ୍ଚୁଆଲି ଚାରିଟା ରୁଟ୍ ପ୍ଲାନ୍ କରୁଛୁ। ଗୋଟେ ହେଲା କଟକ ରୋଡ଼ ରୁଟ୍, ସେକେଣ୍ଡ ହେଲା ବାଣୀବିହାରରୁ ନେଇକି ଆମର ଶିଶୁ ଭବନ ଛକ, ଥାର୍ଡ଼ ହେଲା ଆମର ଆଚାର୍ଯ୍ୟ ଛକରୁ ଏୟାରପୋର୍ଟ ଛକ, ଆଉ ଫୋର୍ଥ ହେଲା ଜୟଦେବ ବିହାର ଛକରୁ ଆମର ରହିଲା ଗଭର୍ଣ୍ଣର ଛକ। ଆମେ ପ୍ଲାନ୍ କ'ଣ କରୁଛୁ, ଆମେ ଗୋଟେ ଯେମିତି ମ୍ୟାଡ଼ାମ୍ ଆଉ ସାର୍ କହିଲେ, ଗୋଟେ ରୁଟ୍ ପ୍ଲାନ୍ ବନେଇବୁ, କେଉଁ ଟାଇମ୍ରେ କେଉଁଠି ପହଞ୍ଚିବୁ। ଯେମିତି ରମାଦେବୀ ଯେତେବେଳେ ଛୁଟି ହେଉଥିବ ସେଇ ଟାଇମ୍ରେ ଆମେ କେମିତି ପହଞ୍ଚିବୁ, ମହର୍ଷି କଲେଜ ଯେତେବେଳେ ଛୁଟି ହେଉଥିବ ସେଇ ଟାଇମ୍ରେ କେମିତି ପହଞ୍ଚିବୁ। ତା ଛଡ଼ା ଆମେ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ କଲେଜ ଷ୍ଟୁଡେଣ୍ଟସ୍ ଆଉ ସ୍କୁଲ ଛଡ଼ା ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଅଛନ୍ତି ତାଙ୍କ ପାଖକୁ ପହଞ୍ଚିବୁ ଏବଂ କୌଣସି ବି ଲୋକ ଯେଉଁମାନେ କାର୍ଯ୍ୟରେ ଏଇଠି ରହିଥାନ୍ତି ତାଙ୍କ ପାଖକୁ ପହଞ୍ଚିକିନା ଆମେ ଗୋଟେ ଟୋଟାଲ୍ ରୁଟ୍ ପ୍ଲାନ୍ ବନେଇକି ଏଇ ଚାରିଟା ରୁଟ୍ରେ ଆମେ ମୁଭମେଣ୍ଟ କରୁଛୁ।
ଜୟ ଓଡ଼ିଶାର ଯେଉଁ ଆପଣଙ୍କର ଏଇ ଯେଉଁ ଅଭିଯାନଟା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଏତେ ଅସହ୍ୟ ଗରମରେ ଏଇ ଯେଉଁ ପାଣି, ଭ୍ରାମ୍ୟମାଣ ପାଣି ଆପଣ ସପ୍ଲାଏ କରୁଛନ୍ତି, ଆଉ ଆଜିର ଯେଉଁ ଶୁଭାରମ୍ଭ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିଛନ୍ତି, ସେଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଏହାର ଅଭିନନ୍ଦନ କରୁଛି। ଆଉ ଏଇଟା ଯେମିତି ଠିକ୍ ସବୁ ସ୍ଥାନରେ ପହଞ୍ଚୁ, ଏଇଟା ମୁଁ କାମନା।